ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର କିଭଳି ମୃତ୍ୟୁବରଣ କଲେ, ଏଯାଏ ତଦନ୍ତକାରୀ ସଂସ୍ଥା ଏହାର ଟେର୍ ପାଉନାହିଁ। ପୋଲିସ ହାତରୁ ଏହାର ତଦନ୍ତ ଦାୟିତ୍ୱ ଏବେ କ୍ରାଇମବ୍ରାଞ୍ଚକୁ ଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ତ୍ୱରାନ୍ୱିତ ବି କରିଛି। ଗତକାଲି ମାରାଥନ ଜେରା ପରେ ଆଜି ଜଣେ ଜଗୁଆଳି ଓ ମାଳିକୁ ପଚରାଉଚରା କରାଯାଇଛି। ତେବେ ଏମାନଙ୍କୁ ପଚରାଉଚରା କରାଯିବା ପରେ ଏକ ସାଂଘାତିକ ସତ୍ୟ ସାମ୍ନାକୁ ଆସିଛି। ଜଗୁଆଳି ସନ୍ତୋଷ ବିଶ୍ୱାଳଙ୍କୁ ପଚରାଉଚରା କରାଯିବା ପରେ ସେ ଦେଇଛନ୍ତି ଚାଂଚଲ୍ୟକର ବୟାନ। ସୌମ୍ୟ ଯେଉଁଦିନ ମୃତ୍ୟୁବରଣ କଲେ, ସେଦିନ ଜିଲ୍ଲାପାଳ ବି ଉପସ୍ଥିତ ଥିଲେ। ତେବେ କାହିଁକି ଜିଲ୍ଲାପାଳ ସେଦିନ ଉପସ୍ଥିତ ଥିଲେ? ଜିଲ୍ଲାପାଳଙ୍କର ସୌମ୍ୟ ମୃତ୍ୟୁକୁ ନେଇ କିଛି ଭୂମିକା ଅଛି କି? ସେ ଏ ବିଷୟରେ କିଛି ଜାଣିଛନ୍ତି କି ନାହିଁ? ସେ ନେଇ ଜିଲ୍ଲାପାଳଙ୍କୁ ପଚରାଉଚରା କରାଯିବ କି ନାହିଁ, ତାହା ସ୍ପଷ୍ଟ ହୋଇପାରିନି। ଏନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି ଯେ ଆମେ ସୌମ୍ୟଙ୍କ ମୃତ୍ୟୁ ସଂକ୍ରାନ୍ତରେ କିଛି ତଥ୍ୟ ହାସଲ କରିଛୁ, ତଦନ୍ତକୁ ବି ତ୍ୱରାନ୍ୱିତ କରାଯାଉଛି। ଆଗକୁ ପ୍ରକୃତ ସତ ବାହାରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେବେ ଜିଲ୍ଲାପାଳଙ୍କୁ ଜେରା ହେବ କି ବୋଲି ପ୍ରଶ୍ନର ଉତ୍ତରରେ ଡିଏସ୍ପି ଶ୍ରୀ ମିଶ୍ର କହିଛନ୍ତି ଯେ ତାହା ସମୟ କହିବ, ଆବଶ୍ୟକତା ଅନୁସାରେ ସେ ସଂକ୍ରାନ୍ତରେ ବିଚାର କରାଯିବ ବୋଲି ସେ କହିଛନ୍ତି। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟର ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଘୁରି ବୁଲୁଛି। ତାଙ୍କର ମୃତ୍ୟୁ ଦୁର୍ଘଟଣାଜନିତ ନା ହତ୍ୟା ନା ଆତ୍ମହତ୍ୟା, ତାହାକୁ ନେଇ ଦ୍ୱନ୍ଦ୍ୱ ବି ସୃଷ୍ଟି ହୋଇଛି। ଅପରପକ୍ଷରେ ଏହାର ରହସ୍ୟ ବିଦ୍ୟାଭାରତୀ ଜାଣିଛନ୍ତି ବୋଲି ସୌମ୍ୟଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି। ତେବେ ସୌମ୍ୟଙ୍କ ମୃତ୍ୟୁକୁ ମାସେ ବିତି ସାରିଥିଲେ ମଧ୍ୟ ପୋଲିସ ସୌମ୍ୟଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପୋଲିସ ଉପରୁ ଆସ୍ଥା ହରାଇବା ପରେ ଏବେ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେବା ପରଠୁ କିଛିଟା ସତ୍ୟ, କିଛିଟା ତଥ୍ୟ ବି ସାମ୍ନାକୁ ଆସିବାରେ ଲାଗିଛି। ତେବେ କେବେ ସୌମ୍ୟ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ଆଉ କେବେ ସୌମ୍ୟଙ୍କ ପରିବାର ନ୍ୟାୟ ପାଇବେ, ତାହା ଏବେ ପ୍ରଶ୍ନବାଚୀ। Bureau report, Abhay news Odisha.